ଦେଖନ୍ତୁ, ସରକାର ତାପରେ ହେଇଛି ସେ ଇସ୍ୟୁ ପରେ ବୋଧେ ମୁଁ ଭାବୁଛି ପ୍ରଥମ ଥର ପାଇଁ ରାତି ଭିତରେ ୱିଦିନ୍ ଫ୍ୟୁ ଆୱାର୍ସ ଆମେ ସବୁ ଅଭିଯୁକ୍ତଙ୍କୁ ଆରେଷ୍ଟ କରିଛୁ, ଟିଆଇ ପ୍ୟାରେଡ଼ କରିଛୁ। ଆଇନ ଯେଉଁ ବାଟରେ ଯିବା କଥା ସେଇ ବାଟରେ ଯାଉଛି। ବହୁତ ଜଲ୍ଦି ଆପଣମାନେ ଦେଖିବେ କି ତାକୁ ରିଲେଟ୍ କରି ଯେତେ ପର୍ଯ୍ୟଟନ ସ୍ଥଳୀ ଅଛି, ଯେଉଁଠି ସବୁ ‘ଲଭର୍ସ ପଏଣ୍ଟ୍’ ଅଛି, ତାର ସିକ୍ୟୁରିଟିକୁ ଧ୍ୟାନ ଦିଆହେଇ ଦୁଇଥର ମିଟିଂ ସରିଲାଣି। ବହୁତ ଜଲ୍ଦି ଆମେ କରିବା। ମୁଁ ବି ଅନୁରୋଧ କରୁଛି ସମସ୍ତଙ୍କୁ ଯେ ଆମେ କିଛି ଇନସିଡେଣ୍ଟ ହେଇଗଲେ ଯେଉଁଭଳି ଢଙ୍ଗରେ ପୀଡ଼ିତାଙ୍କ ପାଖକୁ ଯାଉଛେ, ଯେଉଁମାନେ ପୀଡ଼ା ଦେଇଛନ୍ତି ସେମାନଙ୍କୁ ବି ଟିକେ ଖବର ନେବାକୁ ଯିବା ଦରକାର।